ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 54ତମ ଜନ୍ମଦିନ ଅବସରରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ଏକ ସାମାଜିକ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ଓ ସୁସ୍ୱାସ୍ଥ୍ୟ କାମନା କରି ଆଜି ସକାଳ 10 ଘଟିକା ସମୟରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି ସେବାମୂଳକ କାର୍ଯ୍ୟକ୍ରମରେ କରଞ୍ଜିଆ ବିଧାୟକ ଶ୍ରୀ ପଦ୍ମଚରଣ ହାଇବୁର, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସାଂଗଠନିକ ଅଙ୍ଗସୁମାନ ଶ୍ରୀ ସବୁଜ ମହାନ୍ତ, ସମ୍ବିଧାନ ମହାପାତ୍ର, କୃପାସିନ୍ଧୁ ମହାନ୍ତ, ଆଶିଷ ରଞ୍ଜନ ମହାନ୍ତ, ଦେବେନ୍ଦ୍ର ମହାନ୍ତଙ୍କ ସମେତ ବହୁ ବିଜେପି ମହିଳା ଓ ପୁରୁଷ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରୋଗୀମାନଙ୍କ ମୁହଁରେ ହସ ଫୁଟାଇ ସମାଜ ସେବା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ବ୍ୟାପକ ପ୍ରଶଂସା କରିଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କର ଆଜି 54ତମ ଜନ୍ମଦିବସ। ତାଙ୍କର ଆମେ ମଙ୍ଗଳ କାମନା କରୁଛୁ। ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ବି ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ସେ ଅବସରରେ ଆମର କରଞ୍ଜିଆର ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲର ପେସେଣ୍ଟମାନଙ୍କ ସହିତ ଆମେ ଫଳ ବଣ୍ଟନ କଲୁ। ତାଙ୍କର ବି ମଙ୍ଗଳ କାମନା କଲୁ, ଶୀଘ୍ର ସୁସ୍ଥ ହୁଅନ୍ତୁ। ଏ ଅବସରରେ ଆମ ମେଡ଼ିକାଲର ଯେଉଁ ପ୍ରକାର ଅବସ୍ଥା ଅଛି ବର୍ତ୍ତମାନ ବି, ଆଗରୁ ଯାହା ଥିଲା ବର୍ତ୍ତମାନ ତା କଣ୍ଟିନ୍ୟୁ କରୁଛି। ତାର କିଛି ପରିବର୍ତ୍ତନ ହେଇଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇନାହିଁ। ତାର ଯାହା ଦେଖିଲୁ, ସେଥିରେ ଆମେ ସମସ୍ତଙ୍କ ଠାରୁ, ପେସେଣ୍ଟମାନଙ୍କ ଠାରୁ, ମେଡ଼ିକାଲ ଷ୍ଟାଫ୍ମାନଙ୍କ ଠାରୁ ଶୁଣିଲୁ। ତାର ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପରିବର୍ତ୍ତନ କରାଯିବ ଏବଂ ସମସ୍ତେ ବି ଆମ ନିର୍ବାଚନ ମଣ୍ଡଳୀ ସାରା ସମସ୍ତ କାର୍ଯ୍ୟକର୍ତ୍ତା ଅଞ୍ଚଳର ସମସ୍ତେ ଆସିଛନ୍ତି ତାଙ୍କର ଶୁଭଦିନ ପାଳନ କରିବା ପାଇଁ। ଆଉ ଥରେ ବି ତାଙ୍କର ମଙ୍ଗଳ କାମନା କରୁଛୁ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।